Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର। ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ J2 subject ରଖିଛନ୍ତି, ତ ସେମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆଜି ଆମେ ଆଲୋଚନା କରିବା ଏଇ ଜଗତୀକରଣର ସପକ୍ଷରେ ଥିବା ଲୋକମାନଙ୍କ ବିଷୟରେ ଏବଂ ଜଗତୀକରଣର ବିପକ୍ଷରେ ଥିବା ଲୋକମାନଙ୍କର ବିଷୟରେ କ'ଣ କ'ଣ ସବୁ ରହିଅଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ସର୍ବପ୍ରଥମେ ଆମେ ଦେଖିବା ଜଗତୀକରଣର ସପକ୍ଷରେ, ଇନ୍ ସପୋର୍ଟ ଅଫ୍ ଗ୍ଲୋବାଲିଜମ୍। ନା ଏଇଟା କ'ଣ? ଜଗତୀକରଣ ପୃଥିବୀର ପରିସରକୁ ସଂକୁଚିତ କରିছে। ତାପରେ ନେକ୍ସଟ ହେଉଛି ସାହିତ୍ୟ, ସଂସ୍କୃତି, ସାମାଜିକ ରୀତିନୀତିରେ ଥିବା ସଂକୀର୍ଣ୍ଣତା ଦୂର ହୋଇ ନୂତନ ତଥା ବ୍ୟାପକ ଦୃଷ୍ଟିଭଙ୍ଗୀ ସୃଷ୍ଟି ହେଉଛି। ତାପରେ ନେକ୍ସଟ ହେଉଛି ଗମନାଗମନ ତଥା ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ଘଟିଛି। ତାପରେ ନେକ୍ସଟ ହେଉଛି ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ସେଗୁଡ଼ିକ ପ୍ରୟୋଗ ସହଜରେ କରାଯାଇପାରୁଛି। ତାପରେ ନେକ୍ସଟ ହେଉଛି ନୂତନ ବୈଜ୍ଞାନିକ ଉଦ୍ଭାବନ ଓ ଆବିଷ୍କାର ଫଳରେ ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହେଉଛି। ତାପରେ ନେକ୍ସଟ ହେଉଛି ପାରମ୍ପରିକ ଜ୍ଞାନକୌଶଳ ପରିବର୍ତ୍ତେ ନୂତନ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ସମୟ ଓ ଶକ୍ତି ସଞ୍ଚିତ ହେଉଛି ଏବଂ ଉତ୍ପାଦନ ବୃଦ୍ଧି ପାଉଛି। ତାପରେ ନେକ୍ସଟ ହେଉଛି ପୁଞ୍ଜି ବିନିଯୋଗର ବ୍ୟାପକ ସୁଯୋଗ ସୃଷ୍ଟି ହେବା ଫଳରେ ପୁଞ୍ଜିର ଉପଯୋଗ କରାଯାଇପାରୁଛି, ସଞ୍ଚୟ ଅପେକ୍ଷା ବିନିଯୋଗ ପ୍ରାଧାନ୍ୟ ପାଉଛି। ତାପରେ ନେକ୍ସଟ ହେଉଛି ଆବଶ୍ୟକୀୟ ସେବା ଓ ଦ୍ରବ୍ୟ ପାଇଁ ଖାଉଟି ନିକଟରେ ନାନା ପ୍ରକାର ପସନ୍ଦ ଉପଲବ୍ଧ ହେଉଛି। ତାପରେ ନେକ୍ସଟ ହେଉଛି ପ୍ରତିଯୋଗିତା ତୀବ୍ର ହୋଇଥିବାରୁ ଖାଉଟି କମ୍ ଦାମରେ ମନପସନ୍ଦ ଦ୍ରବ୍ୟ ଏବଂ ସେବା ପାଇପାରୁଛି। ତାପରେ ନେକ୍ସଟଟା ହେଉଛି ଏଇ ପୁଞ୍ଜି ଏବଂ ଆବଶ୍ୟକତା ପୂରଣ ପାଇଁ ସେବା ଓ ସାମଗ୍ରୀ ସୁଲଭ ହେଉଛି ଏବଂ ଉଭୟ ଆମଦାନୀ ଏବଂ ରପ୍ତାନୀ ପରିମାଣ ବୃଦ୍ଧି ପାଉଛି। ତାପରେ ନେକ୍ସଟ ହେଉଛି ବ୍ୟାଙ୍କିଂ କ୍ଷେତ୍ରରେ ନୂତନ ଦୃଷ୍ଟିଭଙ୍ଗୀରେ ଉପଭୋଗ କରାଯାଉଛି। ତାପରେ ନେକ୍ସଟ ହେଉଛି ଉଦ୍ୟୋଗୀ ପାଇଁ ଅର୍ଥ ପ୍ରତିବନ୍ଧକ ହେଉନାହିଁ। ତାପରେ ନେକ୍ସଟ ହେଉଛି ବିଭିନ୍ନ ଆର୍ଥିକ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ସ୍ଥାପିତ ହେବା ଫଳରେ ଅର୍ଥନୀତିର ବୈଷମ୍ୟ ଦୂରୀଭୂତ ହେଉଛି। ତାପରେ ନେକ୍ସଟ ହେଉଛି ବିଭିନ୍ନ ରାଜନୈତିକ ଅନୁଷ୍ଠାନ ମଧ୍ୟରେ ଥିବା ପାର୍ଥକ୍ୟ ପଦାରେ ପଡ଼ିଯାଇଛି ଏବଂ ଉନ୍ନତ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ସାଧାରଣ ଆଗ୍ରହ ପ୍ରକାଶ ପାଉଛି। ତାପରେ ନେକ୍ସଟ ହେଉଛି ପ୍ରତିଦ୍ୱନ୍ଦିତା ତୀବ୍ର ହେଇଥିବାରୁ ସେବା ଓ ସାମଗ୍ରୀ ମାନ ବୃଦ୍ଧି ଘଟୁଛି। ତାପରେ ନେକ୍ସଟ ହେଉଛି ମାନବବାଦୀ ଦୃଷ୍ଟିଭଙ୍ଗୀ ବୃଦ୍ଧି ପାଉଛି ଓ ପାରସ୍ପରିକ ସହଯୋଗ ସ୍ଥାପିତ ହେଉଛି। ତାପରେ ନେକ୍ସଟ ହେଉଛି ବିଶ୍ୱର ଦାରିଦ୍ର୍ୟ ଦୂରୀକରଣ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ତ ଏଇଟା ଥିଲା ଜଗତୀକରଣର ସପକ୍ଷରେ ଥିବା ବା ସପୋର୍ଟରେ ଥିବା ସବୁ କାର୍ଯ୍ୟ ଗୁଡ଼ାକ। ତାପରେ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ଏଇ ଜଗତୀକରଣର ତାମାନେ ବିପକ୍ଷରେ ତାମାନେ ଥିବା କାର୍ଯ୍ୟ ଗୁଡ଼ାକ ସବୁ କ'ଣ କ'ଣ, ଇନ୍ ଏଗେନ୍ଷ୍ଟ ଅଫ୍ ଗ୍ଲୋବାଲିଜମ୍। ନା ଏଇଟା କ'ଣ? ପ୍ରଥମଟି ହେଉଛି ଜଗତୀକରଣ ପ୍ରକ୍ରିୟା ସାମାଜିକ ମୂଲ୍ୟବୋଧ ହ୍ରାସ କରୁଛି। ତାପରେ ନେକ୍ସଟ ହେଉଛି ଆଞ୍ଚଳିକ ସ୍ୱତନ୍ତ୍ରତା ପାଇଁ କ୍ଷତିକାରକ ହେଉଛି। ତାପରେ ନେକ୍ସଟ ହେଉଛି ଆଞ୍ଚଳିକ ସାହିତ୍ୟ, ଭାଷା ଓ ସଂସ୍କୃତି ପ୍ରତି କ୍ଷତିକାରକ ହେଉଛି। ତାପରେ ନେକ୍ସଟ ହେଉଛି ବ୍ୟକ୍ତିବାଦକୁ ପ୍ରୋତ୍ସାହନ ଦେଉଛି। ତାପରେ ନେକ୍ସଟଟା ହେଉଛି ନା କ'ଣ, ସାମାଜିକ ସଂହତି ପ୍ରତି ବିପଦ ସୃଷ୍ଟି କରୁଛି। ତାପରେ ନେକ୍ସଟ ହେଉଛି ଅର୍ଥନୀତି ଦୃଷ୍ଟିକୋଣର ଦୁର୍ବଳ ବ୍ୟକ୍ତିକୁ ଦୁର୍ବଳତାର ଓ ସବଳକୁ ଅଧିକ ସବଳ କରୁଛି। ତାପରେ ନେକ୍ସଟ ହେଉଛି ପ୍ରତିଯୋଗିତା ତୀବ୍ରତର ହୋଇଥିବାରୁ ସହଯୋଗ ଓ ସମ୍ବେଦନଶୀଳ ମନୋଭାବ ହ୍ରାସ କରୁଛି। ତାପରେ ନେକ୍ସଟ ହେଉଛି ଅଣସାଂସ୍କୃତିକ ପରିବେଶ ସୃଷ୍ଟି ହେଉଛି। ତାପରେ ନେକ୍ସଟ ହେଉଛି ଗୋଟିଏ ଅଞ୍ଚଳ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାର ମୌଳିକ ବିଭବ କ୍ରମେ ମୂଲ୍ୟହୀନ ହୋଇପଡ଼ୁଛି। ତାପରେ ନେକ୍ସଟ ହେଉଛି ମୁକ୍ତ ବଜାର ଅର୍ଥନୀତିରେ ସାଧାରଣ ଉପଭୋକ୍ତା ନିଜକୁ ଅସହାୟ ମନେ କରୁଛନ୍ତି। ତାପରେ ନେକ୍ସଟ ହେଉଛି ପୁଞ୍ଜି ପ୍ରଭାବ ସହଜ ହୋଇଥିବାରୁ ପୁଞ୍ଜିପତିମାନେ ଅଧିକ ଲାଭବାନ ହେଉଛନ୍ତି। ତାପରେ ନେକ୍ସଟ ହେଉଛି ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରା ନଯାଇ ଯାନ୍ତ୍ରିକ ସମ୍ବଳ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ବେକାରୀ ବଢ଼ୁଛି ଓ ଦାରିଦ୍ର୍ୟ ମଧ୍ୟ ବଢ଼ୁଛି। ତାପରେ ନେକ୍ସଟ ହେଉଛି ଗ୍ରାମ୍ୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ଓ ସହରୀ ସଭ୍ୟତାର ପ୍ରସାର ଘଟୁଛି। କୁଟୀର ତଥା କ୍ଷୁଦ୍ର ଶିଳ୍ପ ସଂସ୍ଥା ମୁଣ୍ଡ ଟେକି ପାରୁନାହିଁ। ତାପରେ ନେକ୍ସଟ ହେଉଛି ରାଷ୍ଟ୍ରର କାର୍ଯ୍ୟ ପରିସର ସଂକୁଚିତ ହେଉଛି। ତାପରେ ନେକ୍ସଟ ହେଉଛି ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ଅପେକ୍ଷା ଅର୍ଥନୈତିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ତାପରେ ନେକ୍ସଟଟା ହେଉଛି ଏଇ ପୁଞ୍ଜିପତିକୁ ଦିଆଯାଉଥିବା ପ୍ରାଧାନ୍ୟ ଫଳରେ ବିଦେଶୀ ପୁଞ୍ଜି ଓ ପୁଞ୍ଜିପତିମାନଙ୍କର ଆଗମନ ଓ ପ୍ରଭାବ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ନୂତନ ଉପନିବେଶବାଦ ମୁଣ୍ଡ ଟେକୁଛି। ଏହା ସହିତ ବଢ଼ୁଛି ଆର୍ଥନୈତିକ ଦାସତ୍ୱର ପ୍ରବଣତା। ତାପରେ ନେକ୍ସଟ ହେଉଛି ସମାଜର ଦୁର୍ବଳତା ଓ ଅବହେଳିତ ବର୍ଗ ପ୍ରତି ସହାନୁଭୂତି ଓ ସମ୍ବେଦନା ଯୋଗାଇବା ଅସମ୍ଭବ ହେଉଛି। ତାପରେ ନେକ୍ସଟ ହେଉଛି ନୂତନ ଜ୍ଞାନକୌଶଳ ପ୍ରୟୋଗ ନାମରେ ପାରମ୍ପରିକ ସମାଜ ବ୍ୟବସ୍ଥାକୁ ଭାଙ୍ଗି ଦିଆଯାଉଛି। ତାପରେ ନେକ୍ସଟ ହେଉଛି ରାଜନୈତିକ ନେତା ଓ ନୀତି ନିର୍ଦ୍ଧାରଣକର୍ତ୍ତାମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ତାପରେ ନେକ୍ସଟ ହେଉଛି ନୂତନ ଜ୍ଞାନକୌଶଳ ପ୍ରୟୋଗ ନାମରେ ପାରମ୍ପରିକ ସାମାଜିକ ବ୍ୟବସ୍ଥାକୁ ଭାଙ୍ଗି ଦିଆଯାଉଛି। ଏବଂ ତାପରେ ଶେଷଟା ହେଉଛି ରପ୍ତାନୀ ଅପେକ୍ଷା ଆମଦାନୀ ଅଧିକ ହେଉଥିବାରୁ ଅଣବିକଶିତ ଓ କେତେକ କ୍ଷେତ୍ରରେ ବିକାଶଶୀଳ ରାଷ୍ଟ୍ରମାନଙ୍କର ଆର୍ଥନୈତିକ ବ୍ୟବସ୍ଥା ରୁଗ୍ଣ ହୋଇପଡ଼ୁଛି।
ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଜଗତୀକରଣର ସପକ୍ଷରେ ଥିବା ଏବଂ ବିପକ୍ଷରେ ଥିବା କାର୍ଯ୍ୟ ଗୁଡ଼ାକ ସବୁ କ'ଣ କ'ଣ ରହିଅଛି। ତ ଆଶା କର ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଆନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଫଟାଫଟ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଉଛି, ନତବା ତୁମେ ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଅ ଏବଂ RK kid official search କର ଏବଂ ଜଏନ୍ ହୋଇଯାଅ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଠାରେ ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ ଏବଂ ସବୁ PDF ଗୁଡ଼ାକ ମଧ୍ୟ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, take care.